ପରିତ୍ୟକ୍ତ ଅବସ୍ଥାରେ ୬ଦିନର ଶିଶୁ ପୁତ୍ରଙ୍କୁ ଉଦ୍ଧାର କଲେ ସିସିଡି ସ୍ୱେଚ୍ଛାସେବୀ ଅନୁଷ୍ଠାନ। ପରିତ୍ୟକ୍ତ ଅବସ୍ଥାରେ ୬ଦିନର ଶିଶୁପୁତ୍ରଙ୍କୁ ଉଦ୍ଧାର କରିଛନ୍ତି ସିସିଡି ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦାସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଥିବା ଯାତ୍ରୀ ବିଶ୍ରାମ ଗୃହ ଭିତରେ ପରିତ୍ୟକ୍ତ ଅବସ୍ଥାରେ ୬ଦିନର ଶିଶୁପୁତ୍ରଙ୍କୁ ଉଦ୍ଧାର କରିଛନ୍ତି ସିସିଡି ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଶିଶୁପୁତ୍ରଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଦେଖି ସହୃଦୟ ବ୍ୟକ୍ତି ଜଣକ ସିସିଡି ଜିଲ୍ଲା ସଂଯୋଜକ ବିଜୟ ପ୍ରଧାନଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଶିଶୁପୁତ୍ରଙ୍କୁ ଉଦ୍ଧାର କରିଥିଲେ ସିସିଡି କର୍ମଚାରୀ। ସିସିଡି କର୍ମଚାରୀ ଇନ୍ଦୁମତୀ ଦେବୀ, ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଅନୁଷ୍ଠାନର ସୋସିଆଲ ୱାର୍କର ସୁବାସିତ ଉସ୍ୱାଲ ସିଂ, ଆୟା ବିଳାସିନୀ ତାଣ୍ଡି ଘଟଣାସ୍ଥଳରେ ପହଞ୍ଚି ଶିଶୁପୁତ୍ରଙ୍କୁ ଉଦ୍ଧାର କରିଛନ୍ତି।
ମୋ ନାଁ ହେଉଛି ବିଜୟ ପ୍ରଧାନ। ମୁଁ ହେଉଛି ସିସିଡ଼ିର ଜିଲ୍ଲା ଶିଶୁ ସୁରକ୍ଷାର ଜିଲ୍ଲା ସଂଯୋଜକ ଭାବେ କାର୍ଯ୍ୟରତ କରୁଛି। ଆଉ ଆଜି ଏ ଖବରଟା କୌଣସି ଜଣେ ସହୃଦୟ ବ୍ୟକ୍ତି ମୋତେ ଫୋନ୍ ମାଧ୍ୟମରେ ଜଣାଇଥିଲେ, ଗୋଟେ ୬ଦିନର ଗୋଟେ ଶିଶୁପୁତ୍ରଟାକୁ କୌଣସି ଜଣେ ମହିଳା ଜଣେ ସେ ଆମର ଖଜୁରୀପଦା ଥିବା ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ର ସାମ୍ନାରେ ଥିବା ବିଶ୍ରାମାଗାରରେ ଛାଡ଼ିକି ଚାଲି ଯାଇଛନ୍ତି। ତ ମୁଁ ଖବର ସଂଗ୍ରହ କଲାରେ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ ଆମର ଚାଇଲ୍ଡ ଲାଇନ୍ ନମ୍ବର 1098 ହେଲ୍ପଲାଇନ୍କୁ କଲ୍ କରିଥିଲି। ଜିଲ୍ଲା କଲା ପରେ ପୁଣି ପରବର୍ତ୍ତୀ ସମୟରେ ମୁଁ ଆମର ଶିଶୁ କଲ୍ୟାଣ ସମିତିର ମେମ୍ବରଙ୍କୁ କଲ୍ କରି ଏ ବିଷୟରେ ଜଣାଇଥିଲି। ତ ସଙ୍ଗେ ସଙ୍ଗେ ଆମର ସାର୍ ଯିଏ ଅଛନ୍ତି ପ୍ରାୟ ସୁଭାଶିଷ ଆଜ୍ଞା, ତାଙ୍କ ସହ ମୁଁ ଯୋଗାଯୋଗ କରି ପୁଣି ଆମେ ଗୋଟେ ମିଳିତ ହୋଇ ଗୋଟେ ଟିମ୍ ଆସିକି, ମୋ ଟିମ୍ରେ ଇନ୍ଦୁ ବୋଲି ମୋର କର୍ମଚାରୀ ଏବଂ ସୁଭାଶିଷ ଆଜ୍ଞା ସହିତ ଆସି ଏଠାରେ ପହଞ୍ଚି ବର୍ତ୍ତମାନ ଏଇ ଥିବା ଆପଣମାନେ ଦେଖୁଥିବା ଆପଣଙ୍କ ଦ୍ୱାରା ସେଇ ଶିଶୁପୁତ୍ରଟାକୁ ଉଦ୍ଧାର କରାଯାଏ। କାଲି ଆମେ ବା ଆଜି ରାତିରେ ସେ ଶିଶୁଟାକୁ ଶିଶୁ କଲ୍ୟାଣ ସମିତିରେ ଉପସ୍ଥାପନ କରି ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ପଦକ୍ଷେପ ନିଆଯିବ, ତାହା ଶିଶୁ ମଙ୍ଗଳ କଲ୍ୟାଣ ସମିତି ଡିସାଇଡ଼୍ କରିବେ। ଆକ୍ଚୁଆଲି ଆମେ ପହଞ୍ଚିଲା ପରେ ଦେଖିଲୁ ଯେ ଶିଶୁଟି ଗୋଟେ ଛୋଟ କପଡ଼ାରେ ତାକୁ ବାନ୍ଧି ସେ ଆମର ଯେଉଁ ବିଶ୍ରାମାଗାର ସେ ତଳେ ଶୁଆଇ ଦେଇଥିଲେ। ସେ ଶୁଆଇ ଦେଇଥିବା ପିଲାଟା ବହୁତ ଥଣ୍ଡାରେ ପୀଡ଼ିତ ହୋଇ କାନ୍ଦ ବୋବା କରୁଥିଲା। କାନ୍ଦ ବୋବା କରିକି ପୁରା ଶୀତରେ କାଙ୍କୁଡ଼ିକି ଥରି ଯାଉଥିଲା ଏବଂ ଭୋକ ବି ହେଉଥିଲା। ଆଉ ଆମେ ବି ସେ ପିଲା ପାଇଁ କିଛି ଆଗରୁ ପ୍ରୟୋଜନ କରିକି ସା ଦ୍ୱାରା କ୍ଷୀର ବୋତଲ ସବୁ କିଛି ଧରିକି କରାହେଇଥିଲା। ତାପରେ ଶିଶୁ ଭିତରକୁ ଆଣିକି ସେ କମ୍ବଳରେ ତାକୁ ଘୋଡ଼ାଇକି କ୍ଷୀର ଫୀର ଦେଇକି ବର୍ତ୍ତମାନ ସେ ଟିକେ ଠିକ୍ ଅଛି। ତତ୍କ୍ଷଣାତ ଆମେ ପାଲାହାଣ୍ଡିରେ ପହଞ୍ଚିଲା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଇ ତାର ଉପଯୁକ୍ତ ଥଇଥାନ ବ୍ୟବସ୍ଥା କରାଯିବ।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ସୂର୍ଯ୍ୟ ପରାଗ ସିଞ୍ଚାଣୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା